ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି, ଯାହାକି ନୂଆ ବହି ଅଛି ସାହିତ୍ୟ ସୁଧା, ସେ ବହିର ପ୍ରଥମ ବିଷୟ ଜନ୍ମଭୂମି, ଯାହାକୁ ଆଜି ଆମେ ପଢ଼ିବା, ବୁଝିବା ଆଉ ତା'ର ପ୍ରଶ୍ନ ଉତ୍ତର କରିବା। ଏହି ଜନ୍ମଭୂମି ଚୋଖୀ ରାଗରେ ଲେଖା ହେଇଛି, ଯେହେତୁ ଏହା ଗୋଟେ କବିତା। ତାକୁ ଏବେ ଲେଖିଛନ୍ତି କିଏ? ତ ପ୍ରଥମେ କବି ପରିଚୟ ଜାଣିନେବା। ଏହାକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ, ବହୁତ ପରିଚିତ ନାଁ। ତାଙ୍କର ଜନ୍ମ ହେଉଛି 29 ଜାନୁଆରୀ 1853, ଯାହାଟି ଭୁଲ ଦେଇଛି। ମୃତ୍ୟୁ ହେଉଛି 28 ଡିସେମ୍ବର 1912। ତେବେ 29 ଜାନୁଆରୀ ଜନ୍ମ, 28 ଡିସେମ୍ବରରେ ମୃତ୍ୟୁ। ତେବେ ସେ କେବଳ ଜଣେ କବି ନଥିଲେ, ସେ ଥିଲେ ଜଣେ ଶିକ୍ଷକ, ଜଣେ ସାହିତ୍ୟିକ, ଜଣେ ପଣ୍ଡିତ, ଜଣେ ସୁସଂଗଠକ, ଜଣେ ସମାଜ ସଂସ୍କାରକ, ତା ସହିତ ମଧ୍ୟ ଜଣେ ଦାର୍ଶନିକ, ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତାଙ୍କ ଗୁଡ଼ିଏ ଲେଖା ଲେଖିଛନ୍ତି, କିନ୍ତୁ ସବୁଠୁ ଆମେ ଜାଣିବାରେ ପିଲା ହିସାବରେ ଫେମସ୍ କ'ଣ ନା ବର୍ଣ୍ଣବୋଧ ବା ମଧୁ ବର୍ଣ୍ଣବୋଧର ସେ ହେଉଛନ୍ତି ପ୍ରଣେତା ବା ଲେଖିଛନ୍ତି। ଆଉ ବି ତାଙ୍କର ରଚନା ଅଛି, ଯେମିତି ଆମେ ଦେଖିପାରିବା ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ଆଦି ଖୁବ୍ ବଢ଼ିଆ ବଢ଼ିଆ କବିତା ଅଛି। ତ ଏ କବିତା ମାଧ୍ୟମରେ ସେ ଜନ୍ମଭୂମିର ଯଶଗାନ କରିଛନ୍ତି। ଅର୍ଥାତ୍ ଜନ୍ମଭୂମି ବା ଆମ ଭାରତ ଭୂମି କେତେ ଉଚ୍ଚ, କେତେ ଭଲ ଭଲ ଜିନିଷ ସେଥିରେ ଅଛି, ସେ ସବୁକୁ ସେ ଦର୍ଶେଇଛନ୍ତି। ତେବେ ଚାଲ ବିଷୟଟିକୁ ଭଲ ଭାବରେ ପଢ଼ିବା। ପିଲାମାନେ, ମୋ ସ୍ୱର ତ ଏତେ ଭଲ ନୁହେଁ, ତେବେ ମୁଁ ଚେଷ୍ଟା କରୁଛି, ତମେ ତମ ହିସାବରେ ଗୀତଟିକୁ ଗାଇବ। ତେବେ ଗାଇବା ଷ୍ଟାର୍ଟ କରିବା। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଠି ମୁଁ ସମ୍ୟକ ସୂଚନା ଦେବାକୁ ଚାହେଁ, ତମେମାନେ ଯେତେବେଳେ ଜନ୍ମଭୂମିକୁ ମା ବୋଲି ମାନୁଛ, ତା ଭିତରେ ନିଜ ମାଆର ଛବି ମଧ୍ୟ ଆଙ୍କିବ ଆଉ ତାକୁ ନିଜ ମା ସହିତ ରିଲେଟ୍ କରିବ, ତାହେଲେ ବିଷୟଟାକୁ ଆମେ ଜଲ୍ଦି ଭାବରେ ବୁଝିପାରିବା, ଭଲ ଭାବରେ ବୁଝିପାରିବା। ଦେଇଛି, ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ। ହେ ଜନ୍ମଭୂମି, ତୁ ଆମର ମା, ତମେ ଆମର ମା। ତମେ ସେଇ ଜନ୍ମଭୂମି କିଏ? ଭାରତ ହେଉଛି ଆମର ଜନ୍ମଭୂମି ଆଉ ସେ ଖୁବ୍ ପବିତ୍ର। ଯେମିତି ଆମ ମା ଆମ ପାଇଁ ସବୁଠାରୁ ଦୁନିଆରେ ଭଲ, ଖୁବ୍ ପବିତ୍ର, ଆମେ ତାର ସନ୍ତାନ, ସେମିତି ଏଇ ଭାରତ ଭୂମି, ପୁଣ୍ୟଭୂମି ହେଉଛି ଆମର ମା ଆଉ ଆମେ ହେଉଛୁ ତାର ସନ୍ତାନ। କାରଣ ଭାରତରେ ତ ଗୋଟିଏ ଛୁଆ ନାହିଁ, ଯେତେ ଭାରତବାସୀ ସମସ୍ତେ ତାର ସନ୍ତାନ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଅର୍ଥାତ୍ ତୋର ଶ୍ରୀ ଚରଣ, ଶ୍ରୀ ଅର୍ଥାତ୍ ସୁନ୍ଦର, ଶ୍ରୀର ଅନ୍ୟ ନାମ ମଧ୍ୟ ଲକ୍ଷ୍ମୀ, ଚରଣ ଅର୍ଥାତ୍ ପାଦ, ତୋର ଲକ୍ଷ୍ମୀ ସ୍ୱରୂପା ପାଦ ବା ତୋର ଦେଶ ବା ଆମ ଭାରତ ବର୍ଷକୁ ପାଇଁକି ଆମେ କ'ଣ କରିବା? ମନ ଦେବା, ପ୍ରାଣ ଦେବା ଆଉ ତାର ନାମକୁ ଆମେ ଆନନ୍ଦ ଖୁସି ମନରେ ଗାଇବା ଯେ ଆମେ ଭାରତର ସନ୍ତାନ ବୋଲିକି। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତୋ ଉପରେ ଯେବେ ବିପଦ ପଡ଼ିବ, ଆମେ ସେତେବେଳେ ଦୁଃଖ କରିବା, ଆମେ ସେ କଷ୍ଟ ଅନୁଭବ କରିବା। ଆଉ ତୋର ଯେତେବେଳେ ଖୁସିର ଆସିବ ଦିନ, ସେତେବେଳେ ଆମେ ବି ତୋ ସହିତ ଖୁସି ହେବା। ଯେମିତି ମା ଯେତେବେଳେ ଖୁସି ହୁଏ, ପିଲାଟି ଖୁସି ହୁଏ। ମା ଯେତେବେଳେ ଆମ ଆଗରେ କାନ୍ଦେ କେବେ କେବେ, ସବୁବେଳେ ତ ମା ଦେଖେଇ ହେଇ କାନ୍ଦେନି, କିନ୍ତୁ ଯେତେବେଳେ କାନ୍ଦି ପକାଏ ଆମକୁ ବି କାନ୍ଦ ମାଡ଼େ। ସେ ସେୟା କହୁଛି, ତୋ ଆନନ୍ଦେ ଆମେ ସୁଖୀ ହେବା, ତୋ ଦୁଃଖରେ ଆମେ ଦୁଃଖୀ ହେବା। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବରକଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ।
ଏଠି କହିଛନ୍ତି, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର। ଅର୍ଥାତ୍ ତୋ ମହିମା ଖୁବ୍ ଉଚ୍ଚ। ତୋ ମହିମା ଯେମିତି ଆମର ମା ମାନେ ଯେତେ ଝଡ଼ ଝଞ୍ଜା କଷ୍ଟ ଆସିଲେ ମଧ୍ୟ କ'ଣ ସେ ଆମ ସମସ୍ତଙ୍କୁ ଲାଳନ ପାଳନ କରନ୍ତି, ସେମିତି ତୋର ମହିମା ବହୁତ, ତା ସହିତ କେହି ଆମେ ତୁଳନା କରିପାରିବା ନାହିଁ। ମସ୍ତକରେ ହିମାଳୟ ପର୍ବତ ବର ବର ଅର୍ଥାତ୍ ଶ୍ରେଷ୍ଠ। ଦୁଇ ପାରୁସେ ନଦୀ ଜଳଧି, ସରି, ଦି ପାଖରେ କ'ଣ ଅଛି? ଜଳ ଅଛି। ଆଉ କ'ଣ ଅଛି? ବ୍ରହ୍ମପୁତ୍ର ସିନ୍ଧୁ ନଦୀ ବି ଅଛି ଦୁଇ ପାଖରେ। ଚରଣରେ ବିରାଜିତ ମହାସାଗର। ଏବେ ଛବି ଦେଖିପାରୁଥିବ ପିଲାମାନେ, ଛବିରେ ଦେଖେଇଛି ମସ୍ତକରେ ହିମାଳୟ, ଅର୍ଥାତ୍ ମୁଣ୍ଡ ପାଖରେ କ'ଣ ଅଛି? ଉପର ଭାଗରେ କ'ଣ ଅଛି? ହିମାଳୟ ପର୍ବତ, ଶ୍ରେଷ୍ଠ ପର୍ବତ ଯେଉଁଟାକୁ ଆମେ କହିପାରିବା। ଦୁଇ ପାରୁସେ ଜଳଧି, ଏପଟେ ଦେଖ ସିନ୍ଧୁ ଅଛି, ସେପଟେ ଆମର ବ୍ରହ୍ମପୁତ୍ର ଅଛି। ଦୁଇ ପାଖରେ ନଦୀ ଅଛି। ବ୍ରହ୍ମପୁତ୍ର ନଦୀ ଗୋଟେ ପଟେ ଅଛି, ସିନ୍ଧୁ ନଦୀ ଗୋଟେ ପଟେ ଅଛି। ଚରଣରେ ବିରାଜିତ, ଅର୍ଥାତ୍ ଭାରତର ଶେଷ ଭାଗରେ ଦେଖ କ'ଣ ଅଛି? ମହାସାଗର ମାନ ଅଛନ୍ତି। ବଙ୍ଗୋପସାଗର, ଆମର ଭାରତ ମହାସାଗର, ଆରବ ସାଗର, ଏସବୁ ସାଗର ମାନେ ଅଛନ୍ତି। ସେ କହୁଛି ଚରଣରେ ବିରାଜିତ ମହାସାଗର। ବିନ୍ଧ୍ୟଗିରି ବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ବିନ୍ଧ୍ୟଗିରି ଅର୍ଥାତ୍ କଟି ଅର୍ଥ ଅଣ୍ଟା। ଅର୍ଥାତ୍ ଯଦି ଭାରତକୁ ସମ୍ପୂର୍ଣ୍ଣ ଆମେ ମାନଚିତ୍ର ଯଦି ଆମେ ଦେଖିବା, ଭାରତ ମାନଚିତ୍ରରେ ଯଦି ମା ଆମେ ମାନିବା ମାନଚିତ୍ରକୁ, ମାନଚିତ୍ର ଉପରେ ମା ରୂପୀ ରଖିବା, ତେବେ ତାଙ୍କର ଅଣ୍ଟା ବା ଅଧ ଭାଗରେ ବା କଟି ଭାଗରେ ଯେମିତି ଆମେ ବିଛା ପିନ୍ଧୁ, ସୁନ୍ଦରତା ବହନ କରେ, ସେହିପରି ଭାବରେ କ'ଣ ବିନ୍ଧ୍ୟ ପର୍ବତ ଆଉ ଗଙ୍ଗା ମଧ୍ୟ ତାକୁ କ'ଣ ତା ଶରୀରକୁ ଶୋଭା ବଢ଼ଉଛି। ଅଣ୍ଟା ପାଖରେ ବା ବିନ୍ଧ୍ୟ ପର୍ବତମାଳା ଅଣ୍ଟାର ଭୂଷଣ ରୂପେ ଶୋଭା ପାଉଛି। ଆଉ କ'ଣ ଅଛି? ଗଙ୍ଗା ଆଦି କେତେ ନଦୀ, ବହୁତ ସାରା ନଦୀ ଭାରତରେ ପ୍ରବାହିତ ହେଉଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ, କୃଷ୍ଣା, କାବେରୀ, ମହାନଦୀ, ଏମିତି ବିଭିନ୍ନ ପ୍ରକାର ନଦୀ, ଛୋଟ ନଦୀ, ବଡ଼ ନଦୀ ତାର ଶରୀର ଯାକ ପ୍ରବାହିତ ହେଉଛନ୍ତି ଆଉ ତାର ଶୋଭା ବର୍ଦ୍ଧନ କରୁଛନ୍ତି, ଆଉ ସେ ଯେମିତି ସୁନ୍ଦର ଦେଖା ଯାଉଛନ୍ତି। ଏବେ ଏଇଠି ଗୋଟେ ସୂଚନା ଦେବାକୁ ଚାହେଁ। ସିନ୍ଧୁ, ଯାହାକି ଆମେ ଇନ୍ଦସ୍ ରିଭର ଭାବରେ ଜାଣୁଛେ, ତାହା ମାନସ ସରୋବରରୁ ବାହାରିଛି। ଗଙ୍ଗା ନଦୀ ଆମର ହିମାଳୟରୁ ବାହାରିଛି ଆଉ ବଙ୍ଗୋପସାଗରରେ ଯାଇ ମିଶିଛି। ବ୍ରହ୍ମପୁତ୍ର ନଦୀ, ଯାହାକି ଭାରତରେ ତା'ର ଉତ୍ପତ୍ତି ନୁହେଁ, କିନ୍ତୁ ଆସାମରେ ଯେତେବେଳେ ସେ ପ୍ରବେଶ କରୁଛି ଭାରତରେ, ସେଠାରୁ ତା'ର ନାଁ ବ୍ରହ୍ମପୁତ୍ର ନଦୀ। ଆଉ ସେ ଏକମାତ୍ର ପୁଅ ନଦୀ ବା ପୁଲିଙ୍ଗ ଅର୍ଥରେ ଆମେ ବ୍ୟବହାର କରିଥାଉ। ଆଉ ଏ ବ୍ରହ୍ମପୁତ୍ର ନଦୀ କିଛି ବାଟ ଆସିଲା ପରେ ଗଙ୍ଗା ନଦୀରେ ମିଶିଯାଇଛି।
ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦବ୍ୟାସ, ବାଲ୍ମୀକ, କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପଚାରିଲେ ବିଭୁ ନାମ ଆନନ୍ଦ ମନେ।
ଯେମିତି ଆମ ମାଆମାନଙ୍କ କୋଳରେ ଆମେମାନେ ଜନ୍ମ ହେଇଛୁ, ବହୁତ ଭଲ ଭଲ ବଡ଼ ବଡ଼ ଚାକିରି କରିଛନ୍ତି। ତୁମ ଦାଦା, ବାପା, କାକା ଯେମିତି ଭଲ ଭଲ ପାଠ ପଢ଼ି ବଡ଼ ବଡ଼ ଚାକିରି କରିଛନ୍ତି, ବଡ଼ ବଡ଼ ପ୍ରତିଷ୍ଠା କରିଛନ୍ତି, ସେମିତି ସେ କହୁଛନ୍ତି ଏଇ ଯେଉଁ ଭାରତ ମା କୋଳରେ ବହୁତ ସୁର ବୀର ନରେ, ମାନେ ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ, ଏମାନେ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି ଆଉ ତୋର ନାମ ଗୁଣଗାନ କରିଛନ୍ତି ପବିତ୍ର କଣ୍ଠରେ। ତାଙ୍କ ସୁମଧୁର କଣ୍ଠରେ ବା ତାଙ୍କ ପବିତ୍ର କଣ୍ଠରେ ସେ ତୋହର ଭାରତର ଗୁଣଗାନ କରିଛନ୍ତି। କାରଣ ଦେଖ, ଆମର ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏମାନଙ୍କ ନାଁ ପିଲାମାନେ ତୁମେ ଜାଣିଥିବ। ତେବେ ବେଦବ୍ୟାସ ଆମର କ'ଣ କରିଥିଲେ? ବେଦକୁ ଡିଭାଇଡ଼ କରିଥିଲେ। ବେଦ ରଚନା ମାନେ ତାକୁ ଅଲଗା ଅଲଗା କରିଥିଲେ ମହାକବି ବେଦବ୍ୟାସ। ବାଲ୍ମୀକି ଆମର ମହାକବି ବେଦବ୍ୟାସ ମଧ୍ୟ ଆମର ମହାଭାରତର ରଚୟିତା। ତା ସହିତ ବାଲ୍ମୀକି ଆମର ରାମାୟଣ ପାଇଁ ବହୁତ ଫେମସ୍, ରାମାୟଣ ଲେଖିଥିଲେ। କାଳିଦାସ ଆମର କ'ଣ କରିଥିଲେ? ମେଘଦୂତମ, କୁମାର ସମ୍ଭବମ, ଯେତିକ ପ୍ରକାର ସଂସ୍କୃତରେ ଆମର ବର୍ଣ୍ଣନା କରାଯାଇଛି ବିଷୟ, ସେଗୁଡ଼ିକ ସବୁ ଲେଖିଥିଲେ। ସେ କେବଳ ଲେଖିନଥିଲେ, ତା ଛଡ଼ା ସେ କ'ଣ କରିଥିଲେ? ସେହି ସମୟରେ ମାଟି, ପାଣି, ପବନ, ଭୂମି ରୂପ, ଜଳବାୟୁ ସବୁକୁ ଦର୍ଶାଇଛନ୍ତି ସେଥିରେ। ଯେମିତି ଆମେ ନେଇପାରିବା, ରାମାୟଣରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତ ସେ ବନବାସ ଟାଇମ୍ରେ ସେ ବନର ବିଭିନ୍ନ ପ୍ରକାର କାହାଣୀ, ଗଛଲତାର ବିଭିନ୍ନ ପ୍ରକାର ଭାବ ସେ ବର୍ଣ୍ଣନା କରିଛନ୍ତି, ଭୌଗୋଳିକ ମାନଚିତ୍ର ପ୍ରଦାନ କରିଛନ୍ତି। ତାପରେ ଦେଇଛି ଚୈତନ୍ୟାଦି ମହାତ୍ମା ଜନେ। ଚୈତନ୍ୟ ମହାପ୍ରଭୁ ଆମେ ସମସ୍ତେ ଜାଣିଛେ। ତ ନିତାଇ ଚୈତନ୍ୟ କ'ଣ କରିଥିଲେ? ଭକ୍ତି ଆନ୍ଦୋଳନ ପୁରୋଧା ଥିଲେ। ସେ ଭକ୍ତି ପ୍ରଚାର କରୁଥିଲେ, ବୈଷ୍ଣବ ଧର୍ମ ପ୍ରଚାର କରୁଥିଲେ। ପ୍ରଚାରିଲେ ବିଭୁ ନାମ। ବିଭୁ ନାମ ଅର୍ଥାତ୍ ଈଶ୍ୱରଙ୍କ ନାମ ସେ ଖୁବ୍ ମନ ଖୁସିରେ, ଆନନ୍ଦରେ ପ୍ରଚାର ପ୍ରସାର କରିଥିଲେ।
କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇ ମା ଭକତି ପରେ ଅଧମ ଅକ୍ଷମ ସୁତ ତୋ ଚରଣରେ।
ତ କବି ଏଠାରେ ବର୍ଣ୍ଣନା କରୁଛନ୍ତି, କେବଳ ଯେ ବୀର ସନ୍ତାନମାନଙ୍କୁ ମା ଜନ୍ମ ଦେଇନୁ, ଆଉ କ'ଣ ଜନ୍ମ ଦେଇଛୁ? ବୀର ଦୁହିତା। ଦୁହିତା କହିଲେ ଦୁଇ କୂଳକୁ ହିତା ଆମେ ବୁଝୁଛେ, କିନ୍ତୁ ଦୁହିତା କହିଲେ ଯେଉଁମାନେ ଦହନ କରନ୍ତି ବା ଗ୍ରହଣ କରନ୍ତି ବା ଆମର କ'ଣ ଝିଅମାନଙ୍କୁ ଆମେ ଦୁହିତା କହିପାରିବା। ସମସ୍ତେ ତୋର ଦୁହିତା, ଯେତେ ଜନ୍ମ ହୋଇଛନ୍ତି ନାରୀ, ନାରୀ ହୁଅନ୍ତୁ ବା ବିବାହ ପରେ ସେମାନେ ମାତା ହୁଅନ୍ତୁ, ସେମାନେ ବୀର ଥିଲେ, ବୀର ରମଣୀ ଥିଲେ। ଦୁର୍ଗାବତୀ ଦେଇଛି, ପଦ୍ମିନୀ, ସାବିତ୍ରୀ, ସତୀ। ପଦ୍ମିନୀ ହେଉଛନ୍ତି ରାଣୀ ପଦ୍ମାବତୀ, ଯାହାର ଷ୍ଟୋରି ତୁମେମାନେ ସମସ୍ତେ ଜାଣିଥିବ। ଯିଏ କ'ଣ ଜହର ଭଳି ଗୋଟେ ପ୍ରଥା ଥିଲା, ମାନେ ସେ ନିଜକୁ ଶେଷ କରିଦେଇଥିଲେ ତାଙ୍କ ସ୍ୱାମୀ ପରାଜୟ ଗ୍ରହଣ ପରେ, କିନ୍ତୁ ସେ ଅନ୍ୟର ଦାସତ୍ୱ ସ୍ୱୀକାର କରିନଥିଲେ। ଆଉ ସେ ମଧ୍ୟ ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟାରେ ନିପୁଣ ଥିଲେ। ଆଉ ସାବିତ୍ରୀ ତ ଆମେ ସମସ୍ତେ ଜାଣିଥେ। ତାପରେ ଦେଇଛି ସୀତା। ସୀତାଙ୍କ ବିଷୟରେ ତ ଆମେ ସମସ୍ତେ ଜାଣିଛେ। ତାହେଲେ ଦୁର୍ଗାବତୀ, ଦୁର୍ଗାବତୀ ମଧ୍ୟ ଗୋଟେ ରାଜକୁମାରୀ ଥିଲେ, ମାନେ ସରି, ଗୋଟେ ରାଣୀ ଥିଲେ। ସେ ମଧ୍ୟ ଶସ୍ତ୍ରବିଦ୍ୟାରେ ନିପୁଣ ଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ସେ କ'ଣ କରିଥିଲେ? ମହାରାଣୀ ଯିଏ, ସେ ନିଜେ ରାଜକାର୍ଯ୍ୟ ନେଇଥିଲେ, ନିଜ ଉପରକୁ ନେଇଥିଲେ ଆଉ ବହୁତ ଭଲ ଡେଭଲପମେଣ୍ଟ ବି କରିଥିଲେ ଆଉ ମୋଗଲଙ୍କ ବିରୁଦ୍ଧରେ ଲଢ଼ିଥିଲେ। ସେ ଯେବେ ଜାଣିଲେ, ପ୍ରଥମେ ତ ଥରେ ମୋଗଲ ତାଙ୍କଠୁ ହାରି ଯାଇଥିଲେ, କିନ୍ତୁ ପରେ ଯେତେବେଳେ ସେ ଜାଣିଲେ ମୋଗଲ ମାନେ ତାଙ୍କୁ କ'ଣ ହରେଇ ଦେଉଛନ୍ତି, ସେ ହାରିଯିବେ, ସେ ହାର ସ୍ୱୀକାର କରିନଥିଲେ। କାଳେ ତାଙ୍କୁ ବନ୍ଦୀ କରିନେବେ, ସେ ଆଉ କାହାର ଦାସତ୍ୱ ସ୍ୱୀକାର କରିପାରିବେନି ବୋଲି ସେ ତାଙ୍କ ମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲେ ଯେ ମୋ ବେକ କାଟିଦିଅ। ଯେତେବେଳେ ତାଙ୍କ ମନ୍ତ୍ରୀ ତାଙ୍କ କଥା ଶୁଣି ନଥିଲେ, ସେ ନିଜେ ନିଜ ବେକକୁ କାଟି ଦେଇଥିଲେ। ଅର୍ଥାତ୍ ଭାରତର ନାରୀମାନେ ବହୁତ ବୀରଙ୍ଗନା, ମାନେ ସେ ପଛେ କ'ଣ ନିଜେ ମରିଯିବେ, ନିଜ ଆତ୍ମସମ୍ମାନ ପାଇଁକି, ନିଜର ରାଜ୍ୟ ପାଇଁକି ସେ ନିଜ ପ୍ରାଣବଳି ପଛେ ଦେଇଥିବେ, କିନ୍ତୁ ଅନ୍ୟ ଆଗରେ ସେ ବଶ୍ୟତା ସ୍ୱୀକାର କରିବେ ନାହିଁ ବା ଅନ୍ୟ ଆଗରେ ସେ ମୁଣ୍ଡ ନୁଆଇବେ ନାହିଁ। ନିଜ ଆତ୍ମସମ୍ମାନ ପାଇଁ ସେ ସବୁବେଳେ ନିଜକୁ ବଳି ଦେଇଛନ୍ତି, କିନ୍ତୁ କାହା ଆଗରେ ନିଜର ଆତ୍ମସମ୍ମାନକୁ ସେ ବଳି ଦେଇ ନାହାନ୍ତି। ନମଇମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ସୁତ ଅର୍ଥ ପୁତ୍ର, ତୋ ଚରଣ ଅର୍ଥାତ୍ ଭାରତ ମାତାଙ୍କ ଚରଣରେ। ଅଧମ ଅକ୍ଷମ ମାନେ ତ ଏତେ ମହାନ ମା, ତୋର ଗୁଣଗାନ କରିବା ପାଇଁ ମୁଁ ନିମ୍ନ, ମୁଁ ବହୁତ କ୍ଷୁଦ୍ର, ତୁ ଏତେ ବଡ଼ ମା, ମୁଁ ତୋର ଗୁଣଗାନ କରିପାରିବି ନାହିଁ, ମାନେ ମୁଁ ବହୁତ ଛୋଟ, ତୋର ଏତେ ମହିମା ଅପାର, ତାର ତୁଳନା ନାହିଁ। ପିଲାମାନେ, ଆଶା କରୁଛି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ କରିବ, ମୁଁ ନିଶ୍ଚୟ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ଯଦି କୌଣସି ବିଷୟ ଶବ୍ଦ ବୁଝିପାରୁନାହଁ, ମୁଁ ନେକ୍ସଟ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର ନିଶ୍ଚିତ ନେଇ ଆସିବି। ଯେହେତୁ ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ଯଦି ଆମେ ଏଥିରେ ପ୍ରଶ୍ନ ଉତ୍ତର ଯୋଡ଼ିବା, ଏହା ଖୁବ୍ ଲମ୍ବା ହେଇଯିବ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।